ଏଗୁଡ଼ା ମାଉସୀ କେତେ ଆସିବ ଏଇ ଝୁଡ଼ି ଗୁଡ଼ା? 150। ଏ କୁଲା 60 ନାଇଁ? ଆଉ ପାଚିଆ କେତେ କ'ଣ ଆସିବ? ଫେସା, ଛୋଟ ଫେସା କେତେ ଆସିବ?
550।
500। ବଡ଼, ସେ ବଡ଼ ସାଇଜ୍ ଗୁଡ଼ା?
ବଡ଼ ଅଛି, 700 ଅଛି, ଗୋଟେ 800।
ପିଲାବେଳ କଥା ଏହାକୁ ଦେଖି ମନେ ପଡ଼ିବ। ଏ ହରେକ ମାଲ 50 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ଦେଖନ୍ତୁ, ଚାରିଆଡ଼େ ଦେଖିବାକୁ ପାଇବେ ଦହିବରା ଷ୍ଟଲ୍। ଭାଇ, ଏ ସପ କ'ଣ କେତେ ରେଟ୍ ଅଛି?
କେଉଁ ସପ?
ଏଇଗୁଡ଼ା।
ଏକୁ ଏ ଦୁଇଟାକୁ 550 ଟଙ୍କା।
ଆଚ୍ଛା, କେଉଁଥିରେ, ବୀଣାରେ ନା କେଉଁଥିରେ ତିଆରି?
ବୀଣାରେ।
ବୀଣାରେ ନାଇଁ? କେଉଁଠି ଆସୁଛନ୍ତି? କଲିକତା। ବିଭିନ୍ନ ପ୍ରକାର ସବୁ ଚପଲ ଷ୍ଟଲ୍ ରହିଛି, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ।
ଖଣ୍ଡେ ଖଣ୍ଡେ ଜିନିଷ ନିଅନ୍ତୁ, ମାତ୍ର 20 ଟଙ୍କା।
ସବୁ ଗଳୁଛି, ଆସ, ପଇସା କାଢ। ପଇସା କାଢିଲେ ମୁଁ ସାଙ୍ଗେ ସାଙ୍ଗେ କାଇଁ ମାଲ କାଇଁ?
କାଠରେ ବଢ଼ିଆ ବଢ଼ିଆ ଜିନିଷ ରହିଛି ଦେଖନ୍ତୁ। ଖଇ ଚଲା କେତେ ଅଛି ସାର୍? ଖଇ ଚଲା?
ଅଛି 8ଟା।
ନା, ଗୋଟା କେତେ ଅଛି?
300 ଟଙ୍କା।
300। କୁଲା?
କୁଲା ଇଏ 150, ଇଏ ହେଉଛି 120।
ଦେଖିପାରୁଥିବେ ଭାଇମାନଙ୍କର ଚାରିଆଡ଼େ ଗୁପଚୁପ୍ ଷ୍ଟଲ୍। ସାଙ୍ଗମାନେ, ପାର୍ଟ ୱାନ୍ରେ ଆପଣମାନେ ଦେଖିଥିଲେ ପୁଷ୍କରିଣୀରୁ ବାହାରି ପ୍ରଭୁ ଶ୍ରୀ ନାରାୟଣ ଗୋସାଇ କେମିତି ମନ୍ଦିରକୁ ଯାଇଥିଲେ। ଆଉ ଏବେ ପାର୍ଟ ଟୁରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ସିଂହାପୁର ଯାତ୍ରାରେ କ'ଣ କେତେ ସବୁ ଦୋକାନ ପଡ଼ିଛି ଆଉ କ'ଣ କ'ଣ ଦୋଳି ଆସିଛି, ତା ସହିତ ଖାଇବା ଷ୍ଟଲ୍ କ'ଣ ପଡ଼ିଛି, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଯିବା। ଏସବୁ ବାଉଁଶ ପାତିଆରେ ସବୁ ପାଚିଆ, ତା ସହିତ ଝୁଡ଼ି, କୁଲା ଏମିତି ରହିଛି। ଏଗୁଡ଼ା ମାଉସୀ କେତେ ଆସିବ ଏଇ ଝୁଡ଼ି ଗୁଡ଼ା? 150। ଏ କୁଲା 60 ନାଇଁ? ଆଉ ପାଚିଆ କେତେ କ'ଣ ଆସିବ?
ବଡ଼ 120, ସାନ 70।
ଆଚ୍ଛା, ଏମିତି ସବୁ ରେଟ୍ ରହିଛି। ଆଉ ସେପଟ ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ପଥରରେ ତିଆରି ଜିନିଷ ସବୁ ଆସିଛି। ଆଉ ଦେଖିବା, ପଚାରିବା ମଉସାଙ୍କ ପାଖରେ କ'ଣ କ'ଣ ରହିଛି। ମଉସା, ଏ ଫେସା, ଛୋଟ ଫେସା କେତେ ଆସିବ?
550।
500। ବଡ଼, ସେ ବଡ଼ ସାଇଜ୍ ଗୁଡ଼ା?
ବଡ଼ ଅଛି, 700 ଅଛି, ଗୋଟେ 800 ଅଛି।
700 ନାଇଁ? ଆଚ୍ଛା, ଏଇ ପଥର କେଉଁଠିକା ପଥର? ଆମର ଏଇ ଯାଜପୁର ନା କେଉଁଠି ଆସୁଛନ୍ତି?
ସେଟା ଓଳାଶୁଣି।
ଓଳାଶୁଣି ପାହାଡ଼ ନାଇଁ? ଆଉ ଦୁଇ ସାଇଡ଼୍ରେ ଏମିତି ସବୁ ଆଉ ବିଭିନ୍ନ ପଥରରେ ସବୁ ଶିଳ ଫେସା ସବୁ ପଡ଼ିଛି, ଦେଖିପାରୁଥିବେ। ଏପଟେ ଜଣେ ଭାଇ ବିଚଣା ବିକୁଛନ୍ତି। ଦହିବରା ଷ୍ଟଲ୍ ତ ଦେଖିପାରୁଥିବେ, ପୁରା ପ୍ରତି ଜାଗା ଜାଗାରେ ଦେଖିବାକୁ ପାଇବେ। ଦହିବରା ସବୁ ଯେଉଁ ଗାଡ଼ିରେ ଆଣିଛନ୍ତି। ଏପଟରେ ଜଳଛତ୍ର ରହିଛି। ଦେଖନ୍ତୁ, ଚାରିଆଡ଼େ ଦେଖିବାକୁ ପାଇବେ ଦହିବରା ଷ୍ଟଲ୍। ଏପଟ ସାଇଡ଼୍ରେ କ'ଣ ରହିଛି ଦେଖିବା। ଏପଟରେ ସବୁ ବିଭିନ୍ନ ପ୍ରକାର ସପ ରହିଛି। ଭାଇ, ଏ ସପ କ'ଣ କେତେ ରେଟ୍ ଅଛି?
କେଉଁ ସପ?
ଏଇଗୁଡ଼ା।
ଏକୁ ଏ ଦୁଇଟାକୁ 550 ଟଙ୍କା।
ଆଚ୍ଛା, କେଉଁଥିରେ, ବୀଣାରେ ନା କେଉଁଥିରେ ତିଆରି?
ବୀଣାରେ।
ବୀଣାରେ ନାଇଁ? କେଉଁଠି ଆସୁଛନ୍ତି? କଲିକତା। ଦେଖିପାରୁଥିବେ ଭାଇ ଯାହାକି କଲିକତା ମେଦିନପୁର ଆଣିଛନ୍ତି। ସପ ଗୁଡ଼ିକ କେତେ ରହିଛି। ଏଇପଟ ସାଇଡ଼୍ରେ ଆସିଲେ ଆପଣ ଦେଖିବାକୁ ପାଇବେ ମହାବୀରଙ୍କର ବହୁତ ବଡ଼ ମନ୍ଦିରଟିଏ ରହିଛି। ଜୟ ହନୁମାନଙ୍କର ଏକ ମନ୍ଦିର ରହିଛି। ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଦୁଇ କାନ୍ଧରେ ପ୍ରଭୁ ବସିଛନ୍ତି। ଆଉ ଏପଟେ ସାମ୍ନାରେ ରହୁଛି ଯାହାକି ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ରହିଛି ସାମ୍ନାରେ।
ସରିଗଲା, ସରିଗଲା, ସରିଗଲା। ଅନାନସ 20 ଟଙ୍କାରେ ନିଜର ଭାଗ୍ୟ
ଆଉ ଏପଟ ସାଇଡ଼୍ରେ ସବୁ ମୀନା ବଜାର ପଡ଼ିଛି।
20 ଟଙ୍କା ବିନିମୟରେ ଆପଣଙ୍କ
ସବୁ କାଠରେ ଖେଳନା, ଏଟା ସବୁ ପିତ୍ତଳ ଆଉ ତମ୍ବାରେ। ଦୋକାନ ଆଜି ଫାଷ୍ଟ ଦିନ ରହିଛି, ଅଳ୍ପ ତଥାପି ଦୋକାନ ପଡ଼ୁଛି ସବୁ। ବହୁତ ଗୁଡ଼ିଏ ମୀନା ବଜାର ଦୋକାନ ଗୁଡ଼ିଏ ରହିଛି।
ଏପଟରେ ସବୁ ଖାଇବା ଷ୍ଟଲ୍ ଆସିଗଲା, ଚାଟ୍ ଦୋକାନ ଆଉ ଗୁପଚୁପ୍ ଆଉ ଲସି ଦୋକାନ ରହିଛି। ସବୁ ପନିକି କାଠରେ ରହିଛି। ଏପଟରେ ସବୁ ମିଠା ଉପରେ ଆସିଗଲା ଷ୍ଟଲ୍, ଆଉ ବିଭିନ୍ନ ପ୍ରକାର ମିଠା ରହିଛି। ଏପଟେ ଲସି, ଏପଟଟା ପୁରା ରହୁଛି ଖାଇବା ଷ୍ଟଲ୍। ଆହୁରି କିଛି ଦୋକାନ ଏବେ ତିଆରି ହେଉଛି। ସନ୍ଧ୍ୟା ସୁଦ୍ଧା ଦୋକାନ ଆହୁରି ଅଧିକ ଦେଖିବାକୁ ପାଇବେ। ଜୟ ଦୁର୍ଗା ଫାଷ୍ଟଫୁଡ଼, ଏପଟେ ଚାଟ୍, ଦୋସା ଆଉ ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। କାଳିଆ ଚାଟ୍ ଦୋସା ଫାଷ୍ଟଫୁଡ଼ ଦୋକାନ ଗୁଡ଼ିକ ଏପଟେ ରହିଛି। ସେପଟେ ସାମ୍ନାରେ ସବୁ ଦୋଳି ପଡ଼ିଛି ବିଭିନ୍ନ ପ୍ରକାର।
ମୁଁ ତଡ଼ିମି ଗାର ଏପଟେ ଆଇଲେ ବାଉଁଶ ବାନ୍ଧିନି, ଗାରକୁ ରକ୍ଷା କର। ଆସ, ଗାର ଟପନା, ବାଉଁଶ ବାନ୍ଧିନି, ଗାର ଟପନା। ଗଳେଇବ ନେଇଯିବ 5ଟା। ଏଇ ଗଳେଇବ 200। ସବୁ ଗଳୁଛି। ଆସ, ପଇସା କାଢ, ପଇସା କାଢିଲେ ମୁଁ ସାଙ୍ଗେ ସାଙ୍ଗେ କାଇଁ ମାଲ କାଇଁ।
ଏ ହରେକ ମାଲ 50 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରହିଛି ମୋ ସାଙ୍ଗରେ। କାଠରେ ବଢ଼ିଆ ବଢ଼ିଆ ଜିନିଷ ରହିଛି ଦେଖନ୍ତୁ। ଏଇଗୁଡ଼ା କେତେ କ'ଣ ହେବ ମଉସା? ଏଇ ଯେଉଁ ଏ ବଡ଼ ଛୋଟ କେତେ ଅଛି? ଛୋଟ କାଠ, ସେ କାଠ ବାକ୍ସ କେତେ ହେବ? 1200। ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର କାଠରେ ବାକ୍ସ, ତା ସହିତ ବେଲଣା, ଠାକୁର ସାମଗ୍ରୀ, ତା ସହିତ ଖେଳନା ସବୁ ଭେରାଇଟି ରହିଛି କାଠରେ ଦେଖିପାରୁଥିବେ। କୁଲା, ତା ସହିତ ସେଟା ସେ ଖଇ ଚଲା କେତେ ଅଛି ମଉସା? ଖଇ ଚଲା
ଅଛି 8ଟା।
ନା, ଗୋଟା କେତେ ଅଛି?
300 ଟଙ୍କା।
300। କୁଲା?
କୁଲା ଇଏ 150, ଇଏ ହେଉଛି 120।
150, 120। ଆଉ ଦିନବେଳା ଲୋକ ଟିକେ କମ୍ ରହିଛନ୍ତି, ଆଉ କିଛି ଦୋକାନ ମଧ୍ୟ ଏବେ ରେଡ଼ି ହେଇନାହିଁ। ସନ୍ଧ୍ୟା ସୁଦ୍ଧା ଆଉ ବହୁତ ସାରା ଲୋକ ଦେଖିବାକୁ ପାଇବେ, ଦୋକାନ ମଧ୍ୟ ପୁରା କମ୍। ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଚପଲ ଷ୍ଟଲ୍ ରହିଛି, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ପିଲାବେଳେ ୟାକୁ ଆମେ ଜାଗି ବୁଲଉଥିଲେ, ବହୁତ ଖୁସି ସେଦିନର। କେତେ କ'ଣ ମୂଷା ଅଛି ଏଗୁଡ଼ା? 10 ଟଙ୍କା। ସିଂହାପୁର ଯାତ୍ରାରେ ବୁଲିଲା ବେଳେବେଳେ ଦେଖିବାକୁ ପାଇଲି ପିଲାବେଳ କଥା, ଏହାକୁ ଦେଖି ମନେ ପଡ଼ିଲା। ଦେଖିପାରୁଥିବେ, ପିଲାବେଳେ ଏହାକୁ ଧରି ଆମେ ବହୁତ ଖୁସି ହେଉଥିଲେ। ମଉସାଙ୍କ ପାଖରେ ଯାହାକି 10 ଟଙ୍କା ରହିଛି। ଆଉ ଦିନବେଳା ଆପଣମାନଙ୍କୁ ଦେଖାଇଲି, ଆଉ ଲୋକ ଏବେ ଟିକେ କମ୍ ରହିଛନ୍ତି, ଆଉ ତା ସହିତ କିଛି ଦୋକାନ ମଧ୍ୟ ଏପର୍ଯ୍ୟନ୍ତ ତଥାପି ପଡ଼ୁଛି। ସନ୍ଧ୍ୟାରେ ସବୁକିଛି କମ୍ପ୍ଲିଟ୍ ଦେଖିବାକୁ ପାଇବେ, ଆଉ ବହୁତ ସାରା ସନ୍ଧ୍ୟାରେ ଲୋକଙ୍କର ଭିଡ଼ ହେବ। ସାଙ୍ଗମାନେ, ଫାଇନାଲି ସିଂହାପୁର ଯାତ୍ରା ବୁଲାବୁଲି କଲେ, ଆଉ କେତେ କ'ଣ ଦୋକାନ ପଡ଼ିଛି ଆପଣମାନଙ୍କୁ ଦେଖାଇଲି। ଆଉ କ'ଣ କ'ଣ ଖାଇବା ଷ୍ଟଲ୍ ପଡ଼ିଛି ତା ମଧ୍ୟ ଦେଖେଇଲି। ଆଉ ଦୋଳି ତ ବିଭିନ୍ନ ପ୍ରକାର ପଡ଼ିଛି। ତା ସହିତ ସିଂହାପୁର ଯାତ୍ରାରୁ ଗୋଟେ ପିଲାବେଳ କଥା ମନେ ପଡ଼ିଗଲା, ଦେଖିପାରୁଥିବେ ଏଇ ଜିନିଷ ମଧ୍ୟ ଆଣିଲି। ଆପଣମାନେ ମଧ୍ୟ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଆଉ 3 ଦିନ ଧରି ସିଂହାପୁର ଯାତ୍ରା ରହିଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।